ଗୁଗୁ ଆମର କାଲି ରାତିଠାରୁ ତା ଓଠ କାମୁଡ଼ିକି ରଖିଛି ଦେଖ। ଗୁଗୁ ବାବା, ସେମିତି କାହିଁକି ଓଠ କାମୁଡ଼ିକି ରଖିଛ? ଖୋଲିଦେନି ବାବା, ଖୋଲ ଖୋଲ ଖୋଲ। ସେ ଦେଖ ପୁଣି କାମୁଡ଼େ। ଏଇ ଗୁଗି, ଗୁଗୁ ଗୁଗି, ମୁହଁ ଲୁଚେଇ ଦଉଛୁ ତ ଭିଡ଼ିଓ ହେଲା ବୋଲି। ମୁହଁ ଖୋଲୁଥିଲା, ପୁଣି ସାଙ୍ଗେ ସାଙ୍ଗେ ପୁଣି ମୁହଁକୁ ଜାକିଦେଲା। ବାବା, ଓଠ କାହିଁ କାମୁଡ଼ୁଛୁ? ଏମିତି କ'ଣ ପାଇଁ ଛୋଟ ଛୁଆ କରନ୍ତି, କିଏ ଜାଣିଛି କମେଣ୍ଟ ବକ୍ସରେ କମେଣ୍ଟ କର। Why baby, why baby, ଏମିତି କାହିଁ କରୁଛୁ? ଗୀତ ବାହାରିଲା।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ତମମାନଙ୍କ ଏରିଆରେ କେମିତି ପାଗ ଅଛି? ଭୁବନେଶ୍ୱରରେ ତ ପ୍ରବଳ ବର୍ଷା ହେଉଛି, 2 ଦିନ ହେଲାଣି ହେଉଛି, ଆହୁରି ବି ନ୍ୟୁଜ୍ ଦେଖାଉଛି 4 ଦିନ ହେବ। ତ ତମ ଏରିଆରେ ବର୍ଷା ହେଉଛି କି ନାହିଁ କମେଣ୍ଟ ବକ୍ସରେ କମେଣ୍ଟ କର। ଆଉ ବର୍ଷା ପାଗରେ କ'ଣ କ'ଣ କରୁଛ ନିଶ୍ଚିତ କମେଣ୍ଟ କର। ସକାଳୁ ସକାଳୁ ବସିଛି, ଗୁଗୁ ଏପର୍ଯ୍ୟନ୍ତ ଉଠିନି, ଖାଲି ଉଠୁଛି ଶୋଉଛି, ଖାଲି ଉଠି ପଡ଼ୁଛି, ପୁଣି ଟିକେ ବୁଲିକି ଅନେଇ ଦେଇକି ପୁଣି ଶୋଇପଡ଼ୁଛି। ବର୍ଷା ପାଗ, କବାଟ ଖୋଲା ଅଛି, ବଢ଼ିଆ ପବନ ଦେଉଛି ତା ପାଇଁ। ତ ସକାଳୁ ସକାଳୁ ଭିଡ଼ିଓ ଏଡ଼ିଟ୍ କରିବା ସାଙ୍ଗରେ ମୋ ପାଇଁ ଦୁଇଟା ଆସିଯାଇଥିଲା ଭେଦା ଚଣା, ତ ଚଣା ଖାଇମି ବର୍ତ୍ତମାନ। ଚଣା ଖାଇକି ଭିଡ଼ିଓ ଏଡ଼ିଟ୍ ହେବ, ଭିଡ଼ିଓ ଏଡ଼ିଟ୍ ହେଇକି ଆଜିର ଭିଡ଼ିଓ ଅପଲୋଡ଼ ହେବ। ଆଉ ଆଜି ତ ଏବେ ବି ବର୍ଷା ହେଉଛି, ବାହାରର ଦେଖିପାରୁଥିବ କେମିତି ସିନ୍ ଅଛି ଏବେ। ଏବେ ବି ବର୍ଷା ହେଉଛି, ତ ଠିକ୍ ନାହିଁ ଆଜି ଅଫିସ୍ କଥା ବି ଆଜି କହିହେଉନି, ଠିକ୍ ନାହିଁ। ଗ୍ୟାସ୍ଟା ବି ସରିଯାଇଛି, ଟିକେ ଗ୍ୟାସ୍ ଦୋକାନକୁ ଯିବାକୁ ପଡ଼ିବ ବୁଝିବା ପାଇଁ ଗ୍ୟାସ୍ କେବେ କ'ଣ ଦେବ। ଦେଖିବା କ'ଣ କେମିତି ପ୍ଲାନ୍ ହେଉଛି। ଏବେ ବାହାରିକି ଯାଉଛି ମୁଁ ଆମର ରଘୁନାଥପୁରରେ ଯେଉଁ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ଅଛି ସେଠିକି ଯିବି। ତ ଗ୍ୟାସ୍ ଅଛି କି ନାହିଁ, ଷ୍ଟକ୍ ଆଭେଲେବୁଲ୍ ଅଛି କି ନାହିଁ ଦେଖିବାକୁ ପଡ଼ିବ, କାରଣ ସବୁବେଳେ ତ ସେ କୁହନ୍ତି ଷ୍ଟକ୍ ନାହିଁ, ଷ୍ଟକ୍ ନାହିଁ। ତ ଆଜି ଦେଖିକି ଆସିବି ଷ୍ଟକ୍ ଅଛି କି ନାହିଁ, ତ ତାଙ୍କୁ କହିକି ଆସିବି ଆଉ ଯଦି ଗାଁରେ, କାରଣ ବହୁତ ହଇରାଣ, ପୁରୀରେ ଯାଇକି ଅଛି ତ ବହୁତ ହଇରାଣ ହେବାକୁ ପଡ଼ୁଛି। ଦେଖାଯାଉ କ'ଣ ହେଉଛି। ଟଙ୍କା ଦେଇକି ବହିଟା ଦେଇକି ଆସିଲି ଜବରଦସ୍ତ କରିକି, ମନା କରିଥିଲେ ତାକୁ ଦେବେନି ବୋଲି। ତାପରେ ଆସିକି ମାଛ ନେଇକି ଏବେ ଆମେ ଫେରୁଛି। ଛୋଟ 5 ଲିଟର ଟାଙ୍କିରେ ଆମର ଆଜି ମାଛ ହେବ। ଗ୍ୟାସ୍ ସରିଯାଇଥିବା ଟେନସନ୍ରେ, ଆଉ ଯେହେତୁ ସେମାନେ ରେଗୁଲାରଲି ଦେଉନାହାନ୍ତି, ସେଥିପାଇଁ ମୁଁ ଆଜି ଯାଇଥିଲି ସେଠିକି। ସେଇ ଚକ୍କରରେ ହିଁ ମୋର ଆଜି ଅଫିସ୍ ପୁଣି ବନ୍ଦ। 2 ଦିନ ହେଲାଣି ବର୍ଷା ହେଉଛି ବୋଲି ବନ୍ଦ, ଆଜି ପୁଣି ଗ୍ୟାସ୍ ଚକ୍କରରେ ବନ୍ଦ। କାଲି ବି ପୁଣି ଯେହେତୁ କହିକି ଆସିଛି କି କାଲି ଯାଇକି ନେଇକି ଆସିବି, ମେ ବି କାଲି ବି ବନ୍ଦ ହେଇପାରେ। ତ ଏଇ ୱିକ୍ର ଅଫିସ୍ ପୁରା ଡିଷ୍ଟର୍ବାନ୍ସ ହେଇଗଲାଣି, ତ ଘରୁ କାମ ଚାଲିଛି। ଆଜି ଆମ ରୁମ୍ ପାଖରେ ରହୁଥିବା ଆଣ୍ଟିଙ୍କର ପୁଅର ଜନ୍ମଦିନ, ସେଥିପାଇଁ ସେ ସକାଳୁ ସକାଳୁ ଆଣିକି ପିଠା ମିଠା ଆଉ ଘୁଗୁନି ଦେଇଯାଇଛନ୍ତି। ତ ବର୍ତ୍ତମାନ ପିଠା ମିଠା ଖାଇଦେବା। ଯେମିତି ଆମ ଓଡ଼ିଶାରେ ଅଛି କି ଯାହାର ଜନ୍ମଦିନ ହେବ ସକାଳୁ ସକାଳୁ ପିଠା ମିଠା ବନ୍ଧା ହୁଏ, ବନ୍ଧା ହେଇକି ଆଣିକି ଦିଆଯାଇଛି, ତ ଖାଇକି ଏନ୍ଜୟ କରିବା। ଏକରେ ଗ୍ୟାସ୍ ନାହିଁ, ତା ସାଙ୍ଗକୁ ମାନେ ଯେଉଁ କୁହନ୍ତି ଉପରୁ ଉପରୁ ଭଗବାନଙ୍କ ଦାନରେ ମିଳିଯାଇଛି, ଖାଇ ଦେଇକି ଅଏସ୍। ଏମିତି ପତଳା ପିଠା ତା ସାଙ୍ଗକୁ ଏମିତି ଟେଷ୍ଟ ଘୁଗୁନି ଖାଇବା ପାଇଁ ମୋତେ ବୋବାଲ ଲାଗେ। ଯେତେ ବଡ଼ ପିଠା ଦେବ ମୁଁ ସବୁ ଖାଇଦେବି।
ଗୁଗୁ ବାବା ଗାଧେଇକି ଆଇଲ ଆଇଲ, କିଛି କହୁନ? ନିଦ ଆସିଲାଣି ଧନ? ନିଦ ଆସିଲାଣି କି? କିଛି କହିବୁନି? ଟିକେ ସବସ୍କ୍ରାଇବର ଭାଇମାନଙ୍କୁ କହିଦେନି ତୁ ଆଜି ଗାଧେଇକି ଏବେ ଆଇଲୁ ବୋଲି, କହିଦିଅ।
ଆଜି ଆମ ଲଞ୍ଚରେ ମାଛ ତରକାରୀ ଆଉ ଭାତ ହେଇସାରିଲାଣି, ଗଳା ହେଉଛି ଭାତ। ଦେଖନ୍ତୁ, ଆମର ମାଛ ପଡ଼ିଗଲା, ତେଲ ଗରମ ହେଇକି ଆମର ମାଛ ପଡ଼ିଗଲାଣି। ଦେଖନ୍ତୁ, ଆମର ମାଛ ଭଜା ସରିସାରିଲାଣି।
ଆମର ମାଛ ତରକାରୀ ରେଡ଼ି, ଭାତ ମାଛ ତରକାରୀ ଖିଆଯିବ, ସାଙ୍ଗ ଟିକେ ଟିଭି ବି ଦେଖାଯିବ।
ହଁ, ଦାଢ଼ି ଦାଢ଼ି କା ଓ ବାବା ବାବା, ଓ ମତେ ଗେଲ କରୁଛୁ, ମୋ ଗାଲ ଟିକେ ଲଗେଇଦେନି। ହଁ, ଓ ଗେଲ ପା ଦେବୁ, ପା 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 ଦେବୁନି। ଚୁଟି ଟାଣିକି ନେଇକି ପା ଦେବୁ। ହଉ ଦେ, ପା ଦେବୁ, ଦେଲୁ।
ବାବା, ଦାଢ଼ି ଚୁଟି ଟାଣିକି ନେଇକି ପାରେ। ଆଉ ଟିକେ ମୋ ଦାଢ଼ି କାହିଁ ଦାଢ଼ି?
ଯେମିତିକି ସକାଳେ ଜଣେଇଥିନି, ଆମ ଆଣ୍ଟିଙ୍କ ପୁଅ ବର୍ଥଡ଼େ ଅଛି, ସେଥିପାଇଁ ସକାଳେ ପିଠା ଆଉ ସୋଲା ତରକାରୀ ଦେଇଥିଲେ। ତ ଏବେ ଦେଖ, ପନିର ତରକାରୀ, ତା ସାଙ୍ଗକୁ ପୁରୀ ଆଉ କ୍ଷୀରି, ଚାଉଳ କ୍ଷୀରି ଆଣିକି ଦେଇଛନ୍ତି। କ୍ଷୀରି ଅଲରେଡ଼ି ତାଟିଏ ମୁଁ ଖାଇସାରିଲିଣି, ମସ୍ତ ଲାଗୁଛି। ତ ଏବେ ଆମେ ପୁରୀ ଆଉ ପନିର ତରକାରୀ ଖାଇବା।
ଦେଖନ୍ତୁ, କିଟୁ ବର୍ତ୍ତମାନ ପାଇଁ ତାଙ୍କର ଭିଡ଼ିଓ ସୁଟ୍ କରିବା ପାଇଁ କେମିତି ପ୍ରିପେୟାର ଚଲେଇଛନ୍ତି।